ନମସ୍କାର, ମୁଁ ପ୍ରଦୀପ। ଆସ ବୁଲିଯିବା ଅଣ୍ଡରାଇ ପଞ୍ଚାୟତରେ ଥିବା ଦିଗି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦିଗି ଜଗନ୍ନାଥ ମନ୍ଦିରଠାରେ। ଏ ହେଉଛି ନରେନ୍ଦ୍ର ପୋଖରୀ। ଯେତେବେଳେ ଭକ୍ତମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଥମେ ନରେନ୍ଦ୍ର ପୋଖରୀ ପାଖକୁ ଆସିଥାନ୍ତି ଏବଂ ଏଠାରେ ଗୋଡ଼ ଧୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆପଣମାନେ ଦେଖୁଥିବେ କିଭଳି ଭାବରେ ଭକ୍ତମାନଙ୍କ ସମାଗମ ହୋଇଉଠିଛି। ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି। ଏ ହେଉଛି ବଟବୃକ୍ଷ। ଜଗନ୍ନାଥ ଦର୍ଶନ କରିବାକୁ ଯେତେ ଭକ୍ତ ଆସିଥାନ୍ତି, ଏଠାକୁ ସମସ୍ତେ ଆସିଥାନ୍ତି ଏବଂ ସେମାନେ ଯାହା ମାନସିକ ରଖିଥାନ୍ତି, ଏହି ବଟବୃକ୍ଷ ପାଖରେ ଡୋରି ବାନ୍ଧି ସେ ମାନସିକ କହିଦେଇଥାନ୍ତି ଏବଂ ତାହା ବିଶ୍ୱାସ ରହିଛି ଯେ ସବୁବେଳେ ଜଗନ୍ନାଥ ତାକୁ ପୂରଣ କରିଥାନ୍ତି।